ହାଇ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ପାଇଁ ପିଆଜ ତେଲରେ ପକାଇ ଦେଇଛି। ପିଆଜ ରଙ୍ଗ ଟିକେ ଲାଲ ହେଇ ଆସିଲାଣି। ଏବେ ମସଲା ଦେଇଦେବା। ମସଲା ଦେଇଦେବା। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଟିକେ ଡାଙ୍ଗେଇଦେବା। କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ହଳଦୀ ଦେବା। ମୁଁ ଲଙ୍କା ଜମା ବି ଦେଉନାହିଁ, କାହିଁକିନି ସାନୁ ଖାଇବ, ରାଗ ହେଲେ ସେ ଖାଇପାରେନି, ସେଥିପାଇଁ ଲଙ୍କା ଜମା ପକାଏନି। ହେଲାଣି, ଏବେ ଆମେ ବିଲାତି ଦେଇଦେବା। ବିଲାତି କିଛି ସମୟ ହେବା ପାଇଁ ଛାଡ଼ିଦେବା। ବିଲାତି ଟିକେ ହେଇ ଆସିଲାଣି, ଆଉ ଟିକେ ମସଲା ହେବା ପାଇଁ ଛାଡ଼ିଦେବା। ମସଲାର ବାସ୍ନା ଯାଇନି। ଏଠି ମୋର ଭାତ ବସିଛି। ଏବେ ଟିକେ ଚିକେନ୍ ମସଲା ପକାଇବା। ମସଲାଟା ଆମର ବର୍ତ୍ତମାନ ମସଲା ହେଇଗଲା। ଏବେ ଚିକେନ୍ ଛାଡ଼ିବା। ଆଳୁ ଦେଇଦେବା। ଗୋଟେ ଢାଙ୍କିଦେବା, ଚିକେନ୍ ଆଳୁ ସିଝିବା ପାଇଁ ଦେଇଦେବା। ଚିକେନ୍ ଦେଖନ୍ତୁ, ମସଲାରେ ଲୁଣ ଦେଇଥିଲି, ଆଉ ଟିକେ ଜଷ୍ଟ ଲୁଣ ଦେଉଛି। ଆଉ ଟିକେ ଜଷ୍ଟ ଢାଙ୍କିଦେବା ସିଝିବା ପାଇଁ। କଷା ପୁରା ରେଡ଼ି। ଏବେ ପାଣି ଦେଇଦେବା। ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିବ।